ଥାଇଲାଣ୍ଡର ଏକ ସୁପରମାର୍କେଟରେ ନୂଆ ଗ୍ରାହକ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ସୁପରମାର୍କେଟରେ ପଶି ଥାକ ଉପରକୁ ଚଢ଼ିଯାଉଛି ବିଶାଳକାୟ ମନିଟର ଲିଜାର୍ଡ। ଖାଦ୍ୟ ସନ୍ଧାନରେ ମନିଟର ଲିଜାର୍ଡ ପଶି ଆସିଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସକୁ ସୂଚନା ଦେବା ପରେ ପୋଲିସ ଉଦ୍ଧାରକାରୀ ଦଳ ସୁପରମାର୍କେଟରେ ପହଞ୍ଚି ମନିଟର ଲିଜାର୍ଡକୁ ଉଦ୍ଧାର କରିଛନ୍ତି। ସୁପରମାର୍କେଟରେ ନୂଆ ଗ୍ରାହକ। ଥାଇଲାଣ୍ଡର ଏକ ସୁପରମାର୍କେଟରେ ସେତେବେଳେ ହଇଚଇ ସୃଷ୍ଟି ହେଲା, ଯେତେବେଳେ ସେଠାରେ 6 ଫୁଟର ଲମ୍ବା ଏକ ମନିଟର ଲିଜାର୍ଡ ପହଞ୍ଚିଥିଲା।
เป็นลม
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓଟିକୁ ସମସ୍ତେ ପସନ୍ଦ କରିବା ସହ ଏହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଥାଇଲାଣ୍ଡର ଏକ ସୁପରମାର୍କେଟକୁ ପଶି ଏହାର ଥାକ ଉପରକୁ ଚଢ଼ିବାକୁ ଲାଗିଥିଲା ଏହି ମନିଟର ଲିଜାର୍ଡ, ଯାହାକୁ ଦେଖି ଡରିଯାଇଥିଲେ ଲୋକେ।
เป็นลม
ଏହି ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଯେ ମନିଟର ଲିଜାର୍ଡଟି କିପରି ସୁପରମାର୍କେଟରେ ପହଞ୍ଚି ଥାକ ଉପରକୁ ଚଢ଼ିଯିବା ପରେ ଜିନିଷପତ୍ର ସବୁ ପଡ଼ିଯାଉଛି। ପୁଣି କିଛି ସମୟ ପରେ ଥାକରେ ଯାଇ ଆରାମରେ ରହିଯାଉଛି ଏହି ବିଶାଳକାୟ ଝିଟିପିଟି, ଯାହାକୁ ଦେଖି ସେଠାରେ ଉପସ୍ଥିତ ଲୋକେ ଏହାକୁ ନିଜ କ୍ୟାମେରାରେ କଏଦ କରିଛନ୍ତି। ନିକଟରେ ଥିବା ଏକ ନାଳରୁ ଏହି ଖାଦ୍ୟ ଅନ୍ୱେଷଣରେ ଏହି ବିରାଟକାୟ ଝିଟିପିଟି ସୁପରମାର୍କେଟକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ଥାଇଲାଣ୍ଡର ନାକୋନ ପାଠୋମରେ ମଙ୍ଗଳବାର ଦିନ ଏହି ଘଟଣା ଘଟିଛି। ଏଠାରେ ଥିବା 7-Eleven star supermarket ଭିତରକୁ ଖାଦ୍ୟ ସନ୍ଧାନରେ ପଶି ଆସିଥିଲା। ଏନେଇ ପୋଲିସକୁ ସୂଚନା ଦେବା ପରେ ପୋଲିସ ଉଦ୍ଧାରକାରୀ ଦଳ ସୁପରମାର୍କେଟରେ ପହଞ୍ଚି ମନିଟର ଲିଜାର୍ଡକୁ ଉଦ୍ଧାର କରିଛନ୍ତି। Bureau report, Kanak news.